ଗରିବ, ଖଟିଖିଆ, ଭୂମିହୀନ ପରିବାରଙ୍କୁ ଭଦ୍ରକ ଜିଲ୍ଲା ଚାଷୀ ମୂଲିଆ ସଂଘ ପକ୍ଷରୁ ଘରଡିହ ପଟ୍ଟା ଯୋଗାଇବା ଓ ବସ୍ତି ଉଚ୍ଛେଦ ବନ୍ଦ କରି ବଞ୍ଚିବାକୁ ଦିଆଯିବା ଦାବିରେ ଆଜି ଏହି ନିର୍ଧୁମ ଖରାରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଶହ ଶହ ଦଳିତ, ଆଦିବାସୀ, ହରିଜନ, ଦିନମଜୁରିଆ ଶ୍ରେଣୀର ଭୂମିହୀନ ପରିବାର ସଂଘର ସମ୍ପାଦକ ସୁଶାନ୍ତ ଜେନାଙ୍କ ନେତୃତ୍ୱରେ ଧାରଣା ଦେଇଛନ୍ତି। ଜିଲ୍ଲାପାଳ ନ ବୁଝିବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ଏବେ ବି ଧାରଣା ଚାଲିଛି। ନବୀନ ସରକାରଙ୍କ ଜାଗା ମିଶନରେ କ'ଣ କି କାମ କାହା ପାଇଁ ହେଉଛି ବୋଲି ଗରିବ ଧାରଣାକାରୀ ପ୍ରଶ୍ନ ଉଠାଇଛନ୍ତି।
ଆପଣ ପରିଚୟ?
ସୁଶାନ୍ତ କୁମାର ଜେନା, ଚାଷୀ ମୂଲିଆ ସଂଘ ଭଦ୍ରକ ଜିଲ୍ଲା ସମ୍ପାଦକ।
କ'ଣ ଆଜି ଗଣଧାରଣା ବସୁଛନ୍ତି?
ଆମେ ଗଣଧାରଣାରେ ବସିବାର ମୁଖ୍ୟ କାରଣ ହେଉଛି ସହରାଞ୍ଚଳରେ ଥିବା 144 ବସ୍ତି, ଯେଉଁ ବସ୍ତିକୁ ଆଜି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ମିଳିନାହିଁ, ଜାଗା ମିଶନରେ ଜାଗା ପ୍ରମାଣପତ୍ର ମିଳିପାରୁନାହିଁ। କେବଳ ଦୁଇଟି ବସ୍ତିକୁ ସରକାରୀ ମାନ୍ୟତା ମିଳିଛି, ଯେଉଁଥିପାଇଁ ସେମାନଙ୍କୁ ଜାଗା ପ୍ରମାଣପତ୍ର ମିଳିଛି। ବାକି ବସ୍ତି ସେଇଭଳି ଅବସ୍ଥାରେ ରହିଛି, କିନ୍ତୁ ବୋର୍ଡ଼ ଲଗା ହେଇଛି, କିନ୍ତୁ ଜାଗା ପ୍ରମାଣପତ୍ର ମିଳିପାରୁନାହିଁ। ଗୋଟେ କଥା। ଦ୍ୱିତୀୟ କଥା ହେଉଛି, 2014 ମସିହାରୁ ଗ୍ରାମାଞ୍ଚଳର ଭୂମିହୀନମାନଙ୍କ ପାଇଁ ଆମେ ଦାବି କରି ଆସୁଛୁ ଘରଡିହ ପଟ୍ଟା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଘରଡିହ ପଟ୍ଟା ଖଣ୍ଡେ ମିଳିପାରୁନାହିଁ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କର ଯେଉଁ ସହଯୋଗ ଅଛି, ସେ ସହଯୋଗ ସେମାନେ ପାଇପାରୁନାହାନ୍ତି। ତେଣୁକରି ଆମର କଥା ହେଉଛି, ଜାଗା ମିଶନରେ ଜାଗାର ପ୍ରମାଣପତ୍ର, ସରକାରୀ ବସ୍ତିର ମାନ୍ୟତା ଆଉ ଭୂମିହୀନ ଲୋକଙ୍କୁ ଘରଡିହ ପଟ୍ଟା, ତା ସହିତ ବସ୍ତିର ଉନ୍ନତିକରଣ ପାଇଁ ବସ୍ତିକୁ ରାସ୍ତା, ବସ୍ତିକୁ ପାନୀୟ ଜଳ, ବସ୍ତିକୁ ଇଲେକ୍ଟ୍ରି, ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଆଉ ସେମାନଙ୍କର ଜାଗା ପ୍ରମାଣପତ୍ର, ତା ସହିତ ସେମାନଙ୍କ କୁଡ଼ିଆ ଘର, ଏ ସମସ୍ତ ଦାବି କରି ଆମେ ଆଜି ଏ ଦିବାରାତ୍ର ଗଣଧାରଣାରେ ଏଠି ବସିବା ପାଇଁ ସ୍ଥିର କରିଛୁ। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସରକାରଙ୍କ କୌଣସି ନିର୍ଦ୍ଦେଶ ନ ଆସିଛି, ଆମେ ଧାରଣାରୁ ଉଠିବୁ ନାହୁଁ।